ମସ୍‌ଜିଦ୍ ଅଞ୍ଚଳ-ବାଜାବାଜିବା ନିଷେଧ ବୋର୍ଡ ଲଗାଇବାକୁ ଭିଏଚ୍‌ପିର ବିରୋଧ।
ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ଭାବରେ ନିନ୍ଦା କରୁଛି।
ରାସ୍ତା କଡ଼ରେ ଲାଗିଛି ବୋର୍ଡ, ମସ୍‌ଜିଦ୍ ଅଞ୍ଚଳ-ବାଜାବାଜିବା ନିଷେଧ। ଏହା ପାକିସ୍ତାନ କି କୌଣସି ମୁସଲିମ ରାଷ୍ଟ୍ରର ମୁସଲମାନ ବହୁଳ ଅଞ୍ଚଳରେ ଏହି ବୋର୍ଡ ଲାଗିନାହିଁ। ଏହି ବୋର୍ଡ ଲାଗିଛି ହିନ୍ଦୁଙ୍କର ଆରାଧ୍ୟ ଦେବତା ରହୁଥିବା ପୁରୀ ଜିଲ୍ଲାର ଅସ୍ତରଙ୍ଗରେ। ଏପରି ବୋର୍ଡ ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସ ଏ ବିଷୟରେ ଖବର ପାଇବା ପରେ ସେହି ଅଞ୍ଚଳକୁ ଯାଇ ବୋର୍ଡକୁ ଉଠାଇ ଦେଇଛନ୍ତି। ଏ ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ତରଫରୁ ଘୋର ନିନ୍ଦା କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ପୁରୀ ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ କହିଛନ୍ତି ଯେ, ହିନ୍ଦୁ ବହୁଳ ଅଞ୍ଚଳରେ ବସବାସ କରୁଥିବା ମୁସଲମାନଙ୍କୁ କେବେ ମନ୍ଦିର ନିକଟରେ ଶୋଭାଯାତ୍ରା କି ଜୁଲୁସ ନେବା ପାଇଁ ବାରଣ କରାଯାଇଛି କି? ସେମାନଙ୍କ ଉପରେ କେବେ ପ୍ରତିବନ୍ଧକ ସୃଷ୍ଟି କରାଯାଇଛି କି? ତେବେ କ'ଣ ପାଇଁ ଅସ୍ତରଙ୍ଗର ଭଣ୍ଡାଘର ଓ କାକଟପୁରର ଲତାହରଣଠାରେ ଏପରି ବୋର୍ଡ ଲଗାଯାଇଥିଲା? ଆମ ଦେଶରେ ମୁସଲମାନ ବହୁଳ ଅଞ୍ଚଳରେ ହିନ୍ଦୁମାନଙ୍କ ଉପରେ ଏପରି ପ୍ରତିବନ୍ଧକ ଲଗାଇବା କେତେଦୂର ଯଥାର୍ଥ? ଏପରି କାର୍ଯ୍ୟ କ'ଣ ଆଇନ ଅନୁଯାୟୀ ହୋଇଛି କି? ନାହିଁ। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହି ଭାଇଚାରାରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗିରଫ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ପୁରୀ ବିଭାଗ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ କହିଛନ୍ତି ଯେ।
ଉମାଶଙ୍କର ଆଚାର୍ଯ୍ୟ, ବିଭାଗ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ମସଜିଦ ଅଞ୍ଚଳ ବାଜା ବାଜିବା ନିଷେଧ ଏ ବୋର୍ଡ ଲଗାଇବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଘୋର ନିନ୍ଦା କରୁଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ଆମର ଏହି ଯେଉଁ ଘଟଣା ଘଟିଛି, ଏହା ପାକିସ୍ତାନ କି କୌଣସି ମୁସଲମାନ ରାଷ୍ଟ୍ର ମୁସଲମାନ ବହୁଳ ଅଞ୍ଚଳରେ ଏ ବୋର୍ଡ ଲାଗିନି। ଏ ବୋର୍ଡ ଲାଗିଛି କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତା ରହୁଥିବା ପୁରୀ ଜିଲ୍ଲାର ମା ମଙ୍ଗଳାଙ୍କ ପୀଠସ୍ଥାନ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଘଟଣା ଘଟିଛି। ଅସ୍ତରଙ୍ଗର ଭଣ୍ଡାଘରେ ଘଟିଛି ଏବଂ କାକଟପୁର ଲତାହରଣ ଏ ଘଟଣା ଘଟିଛି। ଏ ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ର ଭାବରେ ନିନ୍ଦା କରୁଛି। ହିନ୍ଦୁ ବହୁଳ ଅଞ୍ଚଳରେ ବସବାସ କରୁଥିବା ମୁସଲମାନମାନଙ୍କୁ କେବେ ମନ୍ଦିର ନିକଟରେ ଶୋଭାଯାତ୍ରା କି ଜୁଲୁସ ନେବା ପାଇଁ ବାରଣ କେବେ କରାଯାଇଛି କି? ସେମାନଙ୍କ ଉପରେ କେବେ ପ୍ରତିବନ୍ଧକ ସୃଷ୍ଟି କରାଯାଇଛି କି? ତେବେ କ'ଣ ପାଇଁ ମୁସଲମାନମାନଙ୍କ ତରଫରୁ ଏପରି ବୋର୍ଡ ଲଗାଯାଇଛି? ଆମ ଦେଶରେ ମୁସଲମାନ ବହୁଳ ଅଞ୍ଚଳରେ ହିନ୍ଦୁମାନଙ୍କ ଉପରେ ଏପରି ପ୍ରତିବନ୍ଧକ ଲଗାଇବା କେତେ ଦୂର ଯଥାର୍ଥ, ଆପଣମାନେ ଚିନ୍ତା କରନ୍ତୁ। ଏପରି କାର୍ଯ୍ୟ କ'ଣ ଆଇନ ଅନୁଯାୟୀ ଏଇଟା ହେଇ ଘଟଣା ଘଟିଛି ନା? ମୋତେ କାହିଁ ଲାଗୁନି ଆଇନ ଅନୁଯାୟୀ ହେଇନି। ଆଉ ଯଦି ଆଇନ ଅନୁଯାୟୀ ହେଇନି, ତେବେ ପୋଲିସ ପ୍ରଶାସନ ଜାଣିଲା ପରେ ବି ଚୁପ୍ ହେଇ କ'ଣ ପାଇଁ ବସିଛି? ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ? ଅବଶ୍ୟ ପୋଲିସ ପ୍ରଶାସନ ଜାଣିଲା ପରେ ସେ ସ୍ଥାନରୁ ଯାଇ ସେ ବୋର୍ଡକୁ ଉପାଡ଼ିକି ପକେଇ ଦେଇଛି, ସେଥିପାଇଁ ସାଧୁବାଦ। କିନ୍ତୁ ସେଥିରେ ଚଳିବନି, କେବଳ ବୋର୍ଡକୁ ହଟାଇ ଦେଲେ ଚଳିବନି। ଏଭଳି କାର୍ଯ୍ୟରେ ଲିପ୍ତ ରହି ଦୀର୍ଘ ଦିନର ଭାଇଚାରାକୁ ଯେଉଁ ବ୍ୟକ୍ତିମାନେ ନଷ୍ଟ କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ଦାବି କରୁଛି।